ଗଛ ଚାରା ଦେଇ ଏବଂ ବହି ଦେଇ। It's a bright sight on stage to see such overwhelming sight.
ପ୍ରାଣୀ ସମାବେଶ 2025ର ଉଦ୍ଘାଟନୀ ଅବସରର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, Food and Civil Supply and Consumer Welfare ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଆମର ସଭାର ସଭାପତିତ୍ୱ କରିଥିବାରୁ ଆମର ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଆମର ସମ୍ମାନିତ ଅତିଥି ଚେୟାରମ୍ୟାନ୍ ଏମ୍ପେଡା, ଅନ୍ୟତମ ଅତିଥି ଡାଇରେକ୍ଟର ଜେନେରାଲ ୱାର୍ଲଡ ଫିଶ୍, ଆମର ବିଭାଗର ପ୍ରମୁଖ ଶାସନ ସଚିବ, ଯଦିଓ ମଞ୍ଚାସୀନ ନାହାନ୍ତି କିନ୍ତୁ ମଞ୍ଚରେ ଆଗରୁ ଅଛନ୍ତି, ଶ୍ରୀଯୁକ୍ତ ସୁରେଶ ବଶିଷ୍ଠ ମହୋଦୟ, ଆମର ସହକର୍ମୀ Director AH and BS and MP MD OMFED, ବିଭିନ୍ନ ଜିଲ୍ଲା और ବ୍ଲକର ଆସିଥିବା ଆମର ମତ୍ସ୍ୟ ଚାଷୀ, ମତ୍ସ୍ୟଜୀବୀ, ପ୍ରାଣୀ ପାଳକ, ମହିଳା ଗୋଷ୍ଠୀ, ସମବାୟ ସମିତିର ସଦସ୍ୟ, ଚାଷ ସହିତ ଜଡ଼ିତ ରହିଥିବା ବିଭିନ୍ନ ଅନୁଷ୍ଠାନ, ସାମ୍ବାଦିକ ବନ୍ଧୁଗଣ, ଅଧିକାରୀ ବୃନ୍ଦ ଏବଂ ଅନ୍ୟାନ୍ୟ ବନ୍ଧୁଗଣ, ସେସନରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଆମର ଏକ୍ସପର୍ଟସ୍ ମାନେ ଆସିଛନ୍ତି। ସବୁ ବିଷୟ ଉପରେ ସେମାନେ ଆଲୋକପାତ କରିବେ, ଆପଣମାନଙ୍କ ସହିତ ସେ ଇଣ୍ଟରାକ୍ସନ୍ କରିବେ, ତାଙ୍କର ବିଚାରର ଆଦାନ ପ୍ରଦାନ କରିବେ, କିଭଳି ଆମେ ମଧୁର ମାଛ ଚାଷ या ଉତ୍ପାଦନ ବୃଦ୍ଧି କରିବା, କିଭଳି ଆମେ ଭ୍ୟାଲ୍ୟୁ ଆଡିସନ୍, ସ୍ପେସିସ୍ ଡାଇଭର୍ସିଫିକେସନ୍ କରିକି ଗ୍ଲୋବାଲ ମାର୍କେଟରେ ଆମ କମ୍ପିଟେନ୍ସି ବଢ଼ିବ, ଡୋମେଷ୍ଟିକ୍ ମାର୍କେଟରେ ମଧ୍ୟ କ'ଣ ଅପରଚ୍ୟୁନିଟି ରହିଛି, ମରାଇନ୍ ସେକ୍ଟରର କ'ଣ ଅପରଚ୍ୟୁନିଟି ଅଛି, ନୂଆ ନୂଆ ତକନିକ ୟୁଜ୍ କରି କେମିତି ଆମେ ଅଣ୍ଡା ଉତ୍ପାଦନ, କ୍ଷୀର ଉତ୍ପାଦନ और ବିଭିନ୍ନ ପ୍ରକାର ଭେରାଇଟି ଆମେ ଆଣିପାରିବା, ସବୁ ନୂଆ ଜ୍ଞାନ କୌଶଳ ଆମର ଆଦାନ ପ୍ରଦାନ ହେବ ଏହି ମଞ୍ଚରେ।
Organization is growing beyond boundaries in his able leadership. May I
ସେଟା କୋଚିରେ ଅଛି और पूरा ଭାରତରେ हमारा ଅଫିସେସ୍ ଅଛି, ଭୁବନେଶ୍ୱରରେ ବି हमारा ଅଫିସ୍ ଅଛି। ଲାଷ୍ଟ 3 ଇୟର୍ସରୁ ଭାରତରୁ ପାଖାପାଖି 8 ବିଲିୟନ US dollar export ହେଇଛି। 8 ବିଲିୟନ ମାନେ ପାଖାପାଖି 65,000 କରୋଡ଼ ର ଏକ୍ସପୋର୍ଟ ଭାରତରୁ ହେଉଛି। ଏ ସବୁ ଏକ୍ସପୋର୍ଟ जो ହେଉଛି, ଆପଣ ଏ ଚାଷୀମାନେ और ଫିଶରମ୍ୟାନ୍ जो ବନ୍ଧୁମାନେ ଆମର ଅଛନ୍ତି, ତାଙ୍କର ଦ୍ୱାରା ହେଇଛି। ତ ମୁଁ ଭାରତ ସରକାର ତରଫରୁ और ଏମ୍ପେଡା ତରଫରୁ ଆପଣଙ୍କୁ ପ୍ରଥମରେ ମୁଁ ଧନ୍ୟବାଦ ଜଣାଉଛୁ। ଆପଣଙ୍କର ଏ କଣ୍ଟ୍ରିବ୍ୟୁସନ୍ ଅଛି, 4500 କରୋଡ଼ କଣ୍ଟ୍ରିବ୍ୟୁସନ୍ ଓଡ଼ିଶାର ଅଛି। କିନ୍ତୁ ଆମେ 4500ରେ ଖୁସ ହେବା କି ନାହିଁ? ନାହିଁ। ଭାରତ ସରକାର ଆମକୁ ଟାର୍ଗେଟ ଦିଆହେଇଛି, जो 8 ବିଲିୟନ ଅଛି, ସେଟା ଆମେ 2030 ପର୍ଯ୍ୟନ୍ତ ଆମକୁ 18 ବିଲିୟନ କରିବାର ଅଛି। ତା ମାନେ ପାଖାପାଖି ଲକ୍ଷରୁ ଅଧିକା କରୋଡ଼ କରିବାର ଅଛି। ତ ଆମେ ବି ଗୋଟେ ଟାର୍ଗେଟ ରଖିଛୁ, ଓଡ଼ିଶାରେ ଇଏ ଯେଉଁ 4000 କରୋଡ଼ ଅଛି, ସେଟାକୁ ଆମେ କେମିତି 10,000 କରୋଡ଼ କରିବା। 10,000 କରୋଡ଼ କରିବାର ଆମେ ଗୋଟେ ପ୍ଲାନ୍ କରିଛୁ। ତା ଭିତରେ ଆମେ ରାଜ୍ୟ ସରକାର ସାଙ୍ଗରେ କାମ କରୁଛୁ। ପ୍ରଥମଟି ହେଲା ଆମର ଯେଉଁ ପ୍ରଡକ୍ସନ୍ ହେଉଛି, ଏବେ ଆମର ପ୍ରଡକ୍ସନ୍ ଯେଉଁ ହେଉଛି ପାଖାପାଖି 6 ମେଟ୍ରିକ୍ ଟନ୍, 6 ଟୁ 8 ମେଟ୍ରିକ୍ ଟନ୍ ଆମର ଚିଙ୍ଗୁଡ଼ି ଚାଷରେ ମିଳୁଛି। ଏଇଟା ବହୁତ କମ୍ ଅଛି। ଭାରତର ବି ଆଭରେଜ ଆନ୍ଧ୍ରାରେ ଅଛି ପାଖାପାଖି 10। ସ୍କିମ୍ ଅଛି, ଏମ୍ପେଡାର ସବସିଡି ସ୍କିମ୍ ଅଛି। ଆମେ ଫିସରୀ ଡିପାର୍ଟମେଣ୍ଟ ସାଙ୍ଗରେ ବି କଥା କରିଛୁ। ଆମର ସବସିଡି ସ୍କିମ୍ और ରାଜ୍ୟ ସରକାରଙ୍କର subsidy scheme.
Full initiative, we also have the presence of esteemed DG World Fish with a distinguished career in both fisheries science and environmental economics. Dr. Essam Yassin Muhammad is the befitting head of the organization for
Achievement in the world. And I want you to be proud of yourselves, ladies and gentlemen. And therefore, for us, WorldFish, we are a 50 years old organization, half a century, working in Africa, in Asia, in the Pacific. But the warm friendship and partnership with the people and government of India has been exemplary for us. The friendship, the partnership, and we are here to be with you in this journey in advancing fisheries and aquaculture in Odisha and beyond. We congratulate the real champions in the development path, the fisherwomen, the fish farmers, the Mission Shakti, the women self-help groups, the cooperatives. That one thing is the Utkarsh Odisha by 2036. We will achieve that if we work together, and I want to commit ourselves to be part of this journey with you.
ଗଢ଼ ସ୍ୱପ୍ନର ସମାଜ ଗଢ଼, ଦିଅ ଜୀବନକୁ ନୂଆ ମୋଡ଼। ଗଢ଼ ସ୍ୱପ୍ନର ସମାଜ ଗଢ଼, ଦିଅ ଜୀବନକୁ ନୂଆ ମୋଡ଼। ଚଢ଼ ବିକାଶର ସିଡ଼ି ଚଢ଼, ଏବେ ମନୋବଳ କର ଦୃଢ଼। ସରକାରଙ୍କର କ୍ଷମତା ଦେଲା ମତ୍ସ୍ୟ ସମ୍ପଦକୁ ନୂଆ ଦିଶା। ମୋ ଓଡ଼ିଶା ସଶକ୍ତ ଓଡ଼ିଶା, ଓଡ଼ିଶା ବିକଶିତ ଓଡ଼ିଶା, ଓଡ଼ିଶା ସଶକ୍ତ ଓଡ଼ିଶା, ଓଡ଼ିଶା ବିକଶିତ ଓଡ଼ିଶା। ମାଛ, ମାଂସ, ଅଣ୍ଡା, ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ଯିବା ସବୁବେଳେ ଦୁଇ ପାଦ ଆଗରେ। ଓ ମାଛ, ମାଂସ, ଅଣ୍ଡା, ଦୁଗ୍ଧ ଉତ୍ପାଦନ ବୃଦ୍ଧିରେ ଯିବା ସବୁବେଳେ ଦୁଇ ପାଦ ଆଗରେ। ହେବେ ଏଥର ମହିଳା ବି ସଶକ୍ତ, ଶ୍ରମ ଆମର ହେବ ନାହିଁ ରେ ବ୍ୟର୍ଥ। ସ୍ୱଚ୍ଛଳ ସୁନ୍ଦର ଯୁବ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ଆମ ସରକାର। ଘରେ ଘରେ ସବୁ ହେବେ ସ୍ୱାବଲମ୍ବୀ, ପୁରା ହେବ ଆଜି ସବୁ ଆଶା। ମୋ ଓଡ଼ିଶା ସଶକ୍ତ ଓଡ଼ିଶା, ଓଡ଼ିଶା ବିକଶିତ ଓଡ଼ିଶା, ଓଡ଼ିଶା ସଶକ୍ତ ଓଡ଼ିଶା, ଓଡ଼ିଶା ବିକଶିତ ଓଡ଼ିଶା। ସବୁ ସମସ୍ୟାର ସମାଧାନ ହେଲା ସୁବିଧା, ଟେକ୍ନୋଲୋଜିର ଉଠେଇବା ଆମେ ଫାଇଦା। ସବୁ ସମସ୍ୟାର ସମାଧାନ ହେଲା ସୁବିଧା, ଟେକ୍ନୋଲୋଜିର ଉଠେଇବା ଆମେ ଫାଇଦା। ସୁରୁଖୁରୁରେ ସବୁ ଚାଲେ ଏଥର, ସ୍ୱଚ୍ଛ ନିର୍ମଳ ଆମର ସରକାର। ବେକାରୀ ସମସ୍ୟା ହେଇଯିବରେ ଦୂର, ସହଜେ ମିଳୁଛି ସବୁ ପ୍ରତିକାର। ମା ମାଉସୀଙ୍କ ମନେ ଜାଗି ଉଠେ ନୂଆ ସକାଳେ ନୂଆ ଭରସା। ମୋ ଓଡ଼ିଶା ସଶକ୍ତ ଓଡ଼ିଶା, ଓଡ଼ିଶା ବିକଶିତ ଓଡ଼ିଶା, ଓଡ଼ିଶା ସଶକ୍ତ ଓଡ଼ିଶା।
ଏତିକି ତାଳି ଜମା ହବନି, ମୁଁ ଗୋଟେ ବଡ଼ ତାଳି ଚାହିଁବି ସେ।
ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି।
ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେ ଆଗାମୀ ଦିନରେ ଭାରତ ଏକ ବିକଶିତ, ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ତେଣୁ ଆପଣମାନଙ୍କର ଭୂମିକା, ଯେଉଁ ଗାଁରେ ରହୁଥିବା, ଗାଁରେ ବସବାସ କରୁଥିବା ଆମର ମତ୍ସ୍ୟଜୀବୀ, ପ୍ରାଣୀପାଳକ, କୃଷକମାନଙ୍କର ବୀମା ବିନା ସହଯୋଗରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହୋଇପାରିବ ନାହିଁ। ତେଣୁ ଆଜିର ଏଇ ଯେଉଁ ମେଳା, ଯେଉଁ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ପ୍ରାଣୀପାଳକ ମତ୍ସ୍ୟଜୀବୀମାନଙ୍କର ଆୟକୁ କିପରି ଆମେ ଦ୍ୱିଗୁଣିତ କରିବା, ଯେଉଁଟାକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ତେଣୁ ଗ୍ରାମର ବିକାଶ, ଗ୍ରାମ ହେଉଛି ଭାରତର ବା ଦେଶର ଆତ୍ମା। ଗ୍ରାମର ବିକାଶ ହେଲେ ଯାଇ ଦେଶର ବା ରାଜ୍ୟର ବିକାଶ ହେଇପାରିବ। ପାଇଁ ମଧ୍ୟ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ସିଏ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଏଇଠି ଅନେକ ଉଦ୍ୟୋଗୀ ଆସିଛନ୍ତି, ବ୍ୟବସାୟୀମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଆମର କୃଷକମାନଙ୍କର ଯେଉଁମାନେ ପ୍ରାଣୀପାଳକ ଏବଂ ମତ୍ସ୍ୟ ଚାଷ କରୁଛନ୍ତି, ସେମାନଙ୍କ ଭିତରେ ଭାବ ବିନିମୟ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ କିପରି ଭାବରେ ଆଗକୁ ବ୍ୟବସାୟ ସହଜ ଏବଂ ସରଳ ହୋଇପାରିବ, ସେଇ ଦିଗରେ ମଧ୍ୟ ଆଜି ଏଇଠି ଆଲୋଚନା କରିବାର ବ୍ୟବସ୍ଥା ରହିଛି। ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ନୂତନ ମଧ୍ୟମ ପୁନଃ ସଞ୍ଚାଳନା ଜଳ କୃଷି ପ୍ରତିଷ୍ଠା ଆର୍ଏସ୍ର 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ପୁରୁଣା
ମୁଁ ଅନୁରୋଧ କରିବି ଆଜିକାର ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ସେ 25 କୋଟି 51 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି 16,740 ସାମୁଦ୍ରିକ ମତ୍ସ୍ୟଜୀବୀ ପରିବାରକୁ। ତାଳି ଟିକେ ଆଜ୍ଞା ହେବା ନିହାତି ଦରକାର। ଧନ୍ୟବାଦ ମାନନୀୟ ମୁଖ୍ୟ ମନ୍ତ୍ରୀ ମହୋଦୟଙ୍କୁ, ଓଡ଼ିଶା ସରକାରକୁ ଏହି ସହୃଦୟତା ପାଇଁ। ରାଜ୍ୟରେ ଚାଷୀ ଉଦ୍ୟୋଗୀ ହେବ, ସେ ରାଜ୍ୟ ହିଁ ବିକାଶଶୀଳ। ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ କରକମଳରୁ ଗୋ ହେଡ୍ ଲେଟର ଉଦ୍ୟୋଗୀ ହେଉଛନ୍ତି ବରଗଡ଼ର ଶୁଭମ ଗର୍ତିଆ, ବଲାଙ୍ଗୀରର ସଚ୍ଚିଦାନନ୍ଦ କୋଢ଼ା। ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବିଶେଷ ଦୃଶ୍ୟ ମଞ୍ଚ ଉପରେ ସାର୍ ସେ ମଧ୍ୟ ଗୋପାଳନ ଯୋଜନାକୁ ବାଛିଛନ୍ତି, ଲେଟର ଗ୍ରହଣ କରିବେ। ଜଗତସିଂହପୁରର ଭବାନୀ ଶଙ୍କର ବେହେରା, ଯିଏକି ସବୁଜ ଘାସ, ସେ ମଧ୍ୟ ଗୋପାଳନକୁ ଉଦ୍ୟୋଗ ଭାବରେ ବାଛିଛନ୍ତି। ସହିତ ରହିବ ଯାଜପୁର ଅଞ୍ଜୁଲତା ସ୍ୱାଇଁଙ୍କ ପରେ କନ୍ଧମାଳ କି ସବୁଜ ଘାସ ଚାଷକୁ ଉଦ୍ୟୋଗ ଭାବରେ ବାଛିଛନ୍ତି, ଗ୍ରହଣ କରୁଛନ୍ତି। ଶେଷରେ ଖୋର୍ଦ୍ଧାର ସତ୍ୟଭାମା କାଳିଆ, ଯିଏକି ଗୋପାଳନ ଉଦ୍ୟୋଗ। Creating job opportunities at the grassroots level, becoming entrepreneurs, this is what we call real. କରକମଳରୁ national Gopal Ratna award ତାଙ୍କୁ ସମ୍ମାନିତ କରାଯାଇଛି। ଶ୍ରେଷ୍ଠ ଆର୍ଟିଫିସିଆଲ ଇନସେମିନେସନ ଟେକ୍ନିସିଆନ ଭଳିଆ ଗୋଟେ ତାଳି ଦିଅନ୍ତୁ। ଇଏ ବନ୍ଧୁ ଆମର ହେଉଛନ୍ତି ଜାତୀୟ ଗୋପାଳ ରତ୍ନ ବିଜେତା। ଅଭିନନ୍ଦନ ଭାସ୍କର ପ୍ରଧାନ, ଆପଣ ଅଣ୍ଟି ବିକାଶ ଆଣନ୍ତି। ସେହି ବେଷ୍ଟ ଡେରି ଫାର୍ମର ପ୍ରତିମା ସାହୁ କେଉଁଝରର, ଢେଙ୍କାନାଳର ପ୍ରଜ୍ଞା ପାରମିତା ସିଂହ ସାମନ୍ତ। ଫାର୍ମିଂ ପାଇଁ ଏଗ୍ ପ୍ରଡକ୍ସନରେ ବିଶ୍ୱଜିତ ସ୍ୱାଇଁଙ୍କୁ ବେଶୀ ତାଳି ଆପଣ ମାରିପାରିବେ। ଯାଜପୁରର ସମ୍ମାନ ବର୍ତ୍ତମାନ ଏଆରଡି ସେକ୍ଟର ପରେ କପେନ୍ଦ୍ର ମାଝୀ, ମାଛ ଚାଷରେ ଉନ୍ନତ ପ୍ରଯୁକ୍ତି। Applause for all these are really really proud. ଶୁଭକାମନା ଜଣାଇବାକୁ ଚାହିଁବି, ଆଗାମୀ ଦିନମାନଙ୍କରେ ଆପଣଙ୍କର ଏ ଜୟଯାତ୍ରା ଜାରି ରହୁ। ଆଜି ମାନ୍ୟବର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ କର
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯେ କି 2036 ମସିହାକୁ ଓଡ଼ିଶାକୁ ଆମର ବିକଶିତ ରାଜ୍ୟ ହିସାବରେ ତିଆରି କରିବା ପାଇଁ ଯୋଜନା ତିଆରି କରିଛନ୍ତି। କପା, ବାଜରା, ତା ସହିତ କୃଷି ବୋଇଲେ ଆପଣଙ୍କର ତା ସହିତ ଆପଣଙ୍କର ଅଣ୍ଡା। ଏବେ ଥରେ କ୍ୟାବିନେଟ୍ ମିଟିଂ ଚାଲିଥିଲା। କ୍ୟାବିନେଟ୍ ମିଟିଂରେ ମାନେ ଗୋଟେ ଆଲୋଚନା ଚାଲିଥିଲା, ମାନେ ଗୋକୁଳାନନ୍ଦ ମଲ୍ଲିକଙ୍କର ବିଭାଗରେ ସେ ଡାଇରେକ୍ଟର କହିଲେ, ଏ ବର୍ଷ ଆମେ 5,000 5 ଲକ୍ଷ ଅଣ୍ଡା ଏକ୍ସେସ୍ ପ୍ରଡକ୍ସନ୍ କରିବାକୁ ଚାହୁଁଛୁ। ଅବିକା ଅଣ୍ଡା କେମିତି ଏଇ ବର୍ଷ ଆମେ ପ୍ରଡକ୍ଟ କରିପାରିବା ପର ଡେ 50 ଲକ୍ଷ। ତାମାନେ ମୁଖ୍ୟମନ୍ତ୍ରୀଙ୍କର ଆଟିଚ୍ୟୁଡ଼ଟା ଆପଣ ଦେଖନ୍ତୁ। ମୁଁ କହିଲି ଠିକ୍ ପଢ଼ନ୍ତୁ, ସରକାର ପୁରା ଆପଣମାନଙ୍କୁ ସାଥ ଦେବ, ଆପଣମାନଙ୍କୁ ସହଯୋଗ କରିବ, ଏ ବିଶ୍ୱାସ ରଖନ୍ତୁ। ଆପଣମାନେ ବଢ଼ିଲେ ଏ ସମାଜ ବଢ଼ିବ, ଏ ଦେଶ ବଢ଼ିବ, ଏ ରାଜ୍ୟ ବଢ଼ିବ। ଭାରତ ମାତା କି ଜୟ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ। ଆପଣଙ୍କର ଏ ସଶକ୍ତ ଶବ୍ଦ ଭଲ ପାଇବା ଆମ ବିଭାଗ ପାଇଁ ସବୁବେଳେ ରହିଥାଉ। ଚିରକୃତଜ୍ଞ। ଆପଣଙ୍କ ମାର୍ଗଦର୍ଶନ ଅପେକ୍ଷାରେ ଆମେ ସମସ୍ତେ ସବୁବେଳେ। ଅନୁରୋଧ କରିବି Essam Yasin Mohammed ji, it's such a wonderful honor to have you here amongst us. Thank you so much.
ବିଭାଗ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଲଞ୍ଚ କରି ଆଉଥରେ ଆଉ କୁଆଡ଼େ ଆସିବେନି, ସେଇ ଆମ ଓମଫେଡ ଷ୍ଟଲରେ ହିଁ ରହିବ ହେଲା।
ଯୋଉଟାକି ଓଡ଼ିଶାରେ ଅଛି, ଘରେ କେମିତି ବନୁଛି।
କହିବାକୁ ଗଲେ ସବୁ ଜିନିଷ ଆମକୁ ମାସ୍କ ଦିଆଯାଇଥିଲା ପିନ୍ଧିବା ପାଇଁ, ହେଡ୍ କ୍ୟାପ୍ ପ୍ରୋଭାଇଡ କରାଯାଇଛି, ଲାଇଭ୍ ଏକ୍ସପିରିଏନ୍ସ। ବହୁତ ବହୁତ ଧନ୍ୟବାଦ।
ଏଇଟା।
20 ଲକ୍ଷ ଟଙ୍କା ଯେନ୍ଟା ଲାଭ କର ତମେ କେନ୍ତା।
ସମୁଦ୍ର କୂଳିଆ।
ସ୍ୱାଗତ। 1000 ମନୋରମ ଜୈବ ବିବିଧତାରେ ପରିପୂର୍ଣ୍ଣ।
ଆଉ ଫୁଲଝଡ଼ା ଦୁଇଟା।
ଏହି ଅଞ୍ଚଳରେ ଦେଖାଯାଆନ୍ତି ଚିଲିକା ମଇଁଷି ନାମକ ଏକ
ହେଉଛି କ୍ଷୀର ରାବିଡ଼ି ତିଆରି ହୋଇଛି। ଏଇଟା ହେଉଛି ଛେନାପୋଡ଼, ଏଇଟା ହେଉଛି ପାଞ୍ଚ ବାଉଁଶିଆ ଦହି, ଏଇଟା ବାଉଁଶିଆ ମାଣିକପାଟଣା ବାଉଁଶିଆ ଦହି।
ସେମାନେ କେତେ
ହଉ, ଧନ୍ୟବାଦ।
ରିପୋର୍ଟ ଅନୁସାରେ।
ସୁବିଧା ଯୋଗାଇ ଦେଇଛି। ଏଠାରେ ଆମର
NDDS. Several institutions of human tradition.
ଭାଗ୍ୟ ତ କଟିବା ପାଇଁ ଆମେ ତ ମରିବୁ।
ପିଲାକୁ କହିଛି କହିକି କହ ମତେ। ପିଲା ନାହାନ୍ତି ଖାଲି।